ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଆସିଛୁ ଏଇଠିକି। ବଣ୍ଟି, ମୁଁ, ବଣ୍ଟି ବାପା।
ଲାଇଟ୍ ଜଳୁଛି। ଟାଟା କରିଦେ ମାମା।
ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେଲୁ।
ଟାଟା।
Bye bye.
ଏଇ ଜାନା, ଛାଡ଼ୁ ଜାନା।
ଇଆଡ଼ା।
ଆ। ହାଇ।
ହଁ, ପାନି ବା ଗାଧେଇ। ତାଲା ପଡୁଛି।
ଠାକୁର ଅଛନ୍ତି ତା ଭିତରେ। କେଜାଣି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ଆଉ ପ୍ରଭୁ, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ତ ଗହ୍ମା ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ? ତ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ରାକ୍ଷସ କବଳରୁ ମାନେ ରକ୍ଷା ପାଇବା ପାଇଁ ସମସ୍ତେ ଗହ୍ମା ମାନେ ବ୍ରହ୍ମ ପଇତା ସବୁ ପକାନ୍ତି, ଗହ୍ମା ରାକ୍ଷସ କବଳରୁ ରକ୍ଷା ପାଇବା ପାଇଁ। ତ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ରକ୍ଷାବନ୍ଧନ। ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ମୋର ସବୁ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ରାକ୍ଷୀ ରକ୍ଷାବନ୍ଧନର, ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ରାକ୍ଷୀ ବାନ୍ଧନ୍ତୁ ଆଉ ମିଠା ଖାଆନ୍ତୁ। ମୋର ବହୁତ ମନ ଦୁଃଖ, କାହିଁକି ନା ମୁଁ ତ ଘରକୁ ଯାଇପାରିଲିନି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇକୁ। ସେଥିପାଇଁ ମନ ଭାରି ଦୁଃଖ। ବଣ୍ଟି ତ ଖାଲି କୁଲକୁଲ କୁଲକୁଲ ହେଉଛି ଆଉ ହେଇ। ଆଉ ବଣ୍ଟି କ'ଣ ହେଉଛି ଦେଖ ହେଇ। ତ ସାଙ୍ଗମାନେ, କ'ଣ କରିବା, ଭାଗ୍ୟରେ ନାହିଁ ଗାଁକୁ ଯିବା ପାଇଁ। ଆକ୍ଚୁଆଲି ମୁଁ ବାହୁଡ଼ାରେ ପଳେଇଥିଲି ଗାଁକୁ, ପୁରୀ ଫୁରୀ ସବୁ ବୁଲିକିରି ଆସିଥିଲୁ। ସେଥିପାଇଁ ଏତେ ଜଲ୍ଦିଟା ରାକ୍ଷୀ ପୂର୍ଣ୍ଣିମା ଆସିଗଲା। ସେଥିପାଇଁ ଆମେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଯାଇପାରିଲୁନି। ତା ବାପା ବି ରାକ୍ଷୀ ବାନ୍ଧିନି, ତା ବାପାଙ୍କର ବି ବହୁତ ମନ ଦୁଃଖ। ଆଉ ମୋ ପୁଅକୁ ବି କେହି ଗୋଟେ ରାକ୍ଷୀ ଆଜି ବାନ୍ଧି ଦେଇନାହାନ୍ତି। ଛାଡ଼। ମୋ ପୁଅକୁ ବି କେହି ଗୋଟେ ରାକ୍ଷୀ ବାନ୍ଧି ଦେଇନାହାନ୍ତି, ଆଉ ତା ବାପାକୁ ବି କେହି ରାକ୍ଷୀ ବାନ୍ଧି ଦେଇନାହାନ୍ତି। ମୁଁ ବି କାହାକୁ ରାକ୍ଷୀ ବାନ୍ଧିନି। ମୋର ଆଠଟା ଭାଇ, ଆଠଟା ଭାଇ ମୋର ହେଲେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବାକୁ ଯାଇପାରିଲିନି। ଆଉ ଯେଉଁମାନେ ମୋତେ ଭଉଣୀ ବୋଲି ଭାବୁଛନ୍ତି, ମନ ଭିତରୁ ହୃଦୟ ଭିତରୁ ଭାବୁଛନ୍ତି ଭଉଣୀ ବୋଲି, ଆଉ ମୁଁ ସେଇ ଭାଇମାନଙ୍କ ପାଇଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଭାଇମାନଙ୍କୁ ସବୁବେଳେ ରକ୍ଷାବନ୍ଧନ ମାନେ ରକ୍ଷା କବଚ ସାଜିକି ମୋ ଭାଇମାନଙ୍କୁ ରକ୍ଷା କରନ୍ତୁ। ତ ଭାଇମାନେ ଆଜି ବହୁତ ଭଲରେ ରହିବେ, କେହି ବି ମନ ଦୁଃଖ କରିବେନି, ସମସ୍ତେ ଖୁସିରେ ରହିବେ, ଏନ୍ଜୟ କରିବେ, ସମସ୍ତେ ବହୁତ ଖୁସିରେ ରହିବେ ଆଉ ରାକ୍ଷୀ ବାନ୍ଧିବେ, ମିଠା ମିଠା ଖାଇବେ। ମନ ଦୁଃଖ କଲେ କ'ଣ ହେବ? ସବୁବେଳେ ଲାଇଫ୍ଟାକୁ ଏନ୍ଜୟ କରିବା ଉଚିତ। ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ ଏଇଠିକି ହେଇ। ତ ଫ୍ରେଣ୍ଡସ୍ ମାନେ, ଯେତେ ବି ପରିସ୍ଥିତି ଆସୁନା କାହିଁକି, ଆମ ନିଜକୁ ଷ୍ଟ୍ରଙ୍ଗ କରି ରହିବାକୁ ପଡ଼ିବ। ଯେମିତି ମୁଁ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ହେଲେ ବି ମନ ଟିକେ ଦୁଃଖ ହେଉଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ଭାଇମାନଙ୍କୁ ଭଲରେ ରଖ ଆଉ ମୋ 8 ଜଣ ଭାଇଙ୍କୁ ବହୁତ ଭଲରେ ରଖ। ସୁରକ୍ଷା କବଚ ସାଜିକିରି ମୋ ଭାଇମାନଙ୍କୁ ସବୁବେଳେ ରକ୍ଷା କର। କଥାରେ ନାହିଁ, ଭଉଣୀମାନେ ଯେତେ ପଛେ ରାଗନ୍ତୁ, ଗାଳି କରନ୍ତୁ, ଝଗଡ଼ା କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମନ ଭିତରେ ଭାଇମାନଙ୍କ ପ୍ରତି କିଛି ବି ରାଗରୁଷା ନଥାଏ।
ସବୁବେଳ ପାଇଁ ଭାଇମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ। ମୋର ବି ବହୁତ, ମୁଁ ମୋ ଭାଇମାନଙ୍କୁ ବହୁତ ଭଲ ପାଏ, ଅନ୍ତରରୁ ଭଲ ପାଏ। ମୁହଁରେ ରାଗିଯାଏ, ମୁହଁରେ ଝଗଡ଼ା କରେ, ରାଗିଯାଏ, ବହୁତ ରାଗେ, କିନ୍ତୁ ଅନ୍ତରରୁ ବହୁତ ଭଲ ପାଏ। ତ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ମୋ ଭାଇମାନଙ୍କୁ, ମୋ 8 ଜଣ ଭାଇଙ୍କୁ ବହୁତ ଭଲରେ ରଖ, ବହୁତ ଖୁସିରେ ରଖ, ଆଉ ସୁରକ୍ଷା କବଚ ସାଜିକି, ସବୁବେଳେ ରକ୍ଷା କବଚ ସାଜିକି ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ। ତ ମୋର ସବୁ ଭାଇମାନଙ୍କୁ, ଯେଉଁମାନେ ମୋତେ ଭଉଣୀ ବୋଲି ଅନ୍ତରରୁ ମୋତେ ଭଲ ପାଉଛନ୍ତି ଆଉ ଭଉଣୀ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ବି ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସବୁବେଳେ ରକ୍ଷା କବଚ ସାଜିକି, ସୁରକ୍ଷା କବଚ ହେଇକି ସେମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ। ମାନେ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଘରକୁ ଯିବୁ, ଦୋକାନ ଖୋଲିବୁ। ରହୁଛି ଫ୍ରେଣ୍ଡସ୍ ମାନେ। ବଣ୍ଟିର ତା ବାପାର ଆଗରେ ଚାଲିଲେଣି। ହେଇ ଆମ ଗାଡ଼ି ସେଇଠି ଥୁଆ ହେଇଛି, ଆମେ ଯାଉଛୁ। ରହୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ।